Hello friends, good morning, welcome to my channel Ranjita Pet Puja and Vlogs. ତ ଆଜି ପେଟ୍ ପୂଜାର ଅଛି ଫ୍ରେଣ୍ଡ, ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ଦେଖନ୍ତୁ। ଏଇଟା ହେଉଛି ବାଇଗଣ। ଆଉ ଏବେ ବାଇଗଣର ଗୋଟେ ରେସିପି ମୁଁ ବନେଇବାକୁ ଯାଉଛି। ତ ଫ୍ରେଣ୍ଡ, ବାଇଗଣକୁ ଫାଷ୍ଟ ମୁଁ କ'ଣ କରିଛି ନା ଧୋଇକି ଏମିତି କାଟି ନେଇଛି। ଆଉ ଏବେ କାଟିକି ୟାକୁ ରଖିଛି। ତାପରେ ମୁଁ କ'ଣ କରିବି ନା ଗରମ ପାଣିରେ ସିଝେଇ ନେଇଯିବି ଏ ବାଇଗଣକୁ। ଆଉ ଫ୍ରେଣ୍ଡ, ଏଇ ବାଇଗଣ ସାଙ୍ଗରେ ମୁଁ ଗୋଟେ ଟମାଟୋ ବି ନେଇଛି, ମାନେ ଗୋଟେ ବାଇଗଣକୁ ଗୋଟେ ଟମାଟୋ। ଆଉ ଏଇ ଟମାଟୋକୁ ବି ମୁଁ ଗରମ ପାଣିରେ ସିଝେଇ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ବାଇଗଣ ଆଉ ଟମାଟୋକୁ ସିଝେଇ ନେବା। ତ ଏଇଠି ମୁଁ କ'ଣ କରିଛି ନା କଡ଼େଇରେ ପାଣି ଦେଇଦେଇଛି। ଆଉ ପାଣି ଏବେ ମୋର ଗରମ ହେଇଗଲାଣି। ଆଉ ଏଇ ପାଣିରେ ମୁଁ କ'ଣ କରିବି ନା ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଦେବି। ଆଉ ତାପରେ ବାଇଗଣ ଆଉ ଟମାଟୋକୁ ବି ଆ ଭିତରେ ପକାଇଦେବି ଆଉ ଘୋଡ଼େଇ ନେବି। ଆଉ ହଳଦୀ ପାଣି କରିବା ଦ୍ୱାରା କ'ଣ ହୁଏ ନା ବାଇଗଣ ଗୁଡ଼ା ଆଉ କଳା ହୁଏନି। ସେଥିପାଇଁ ସବୁବେଳେ ବାଇଗଣକୁ ସିଝେଇଲା ବେଳେ ହଳଦୀ ପାଣିରେ ହିଁ ପକାଇବା ଦରକାର। ତ ଏବେ ମୁଁ କ'ଣ କରିବି ନା ଉପରେ ଘୋଡ଼ଣୀ ଦେଇକି ଘୋଡ଼େଇ ନେବି, 10 ମିନିଟ୍ ପାଇଁ ଘୋଡ଼େଇକି ସିଝେଇ ଦେବି। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି ଆଉ ମୋର ବାଇଗଣ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆକୁ କ'ଣ କରିବା ନା ବାହାର କରିଦେବା ବାହାରକୁ, ଆଉ ଥଣ୍ଡା ପାଣି ଦେଇକି ଆକୁ ମାନେ ଥଣ୍ଡା କରିଦେବା ବାଇଗଣକୁ। ତ ଭଲ ଭାବରେ ଦେଖନ୍ତୁ, ମୋ ବାଇଗଣ ପୁରା ସିଝିଯାଇଛି। ବାଇଗଣ ବି ବେଶୀ ସମୟ ଲାଗେନି ସିଝିବାକୁ। ତ ଏଇଠି ମୁଁ କ'ଣ କରିଥିଲି ନା ଥଣ୍ଡା ପାଣିରେ ବାଇଗଣ ଟମାଟୋକୁ ରଖିଦେଇଥିଲି। ତ ଦେଖନ୍ତୁ, ମୋର ବାଇଗଣ ପୁରା ଥଣ୍ଡା ହେଇଯାଇଛି। ଆଉ ଏବେ କ'ଣ କରୁଛି ନା ମୁଁ ବାଇଗଣର ଚୋପା ଆଉ ଟମାଟୋର ବି ଚୋପା ବାହାର କରିଦେବି ସବୁ, କାରଣ ଆମ ଚକୁଡ଼ିବାକୁ ସୁବିଧା ହେବ। ତ ବାଇଗଣ ଆଉ ଟମାଟୋର ସବୁ ଚୋପା ବାହାର କରିକି ମୁଁ ଏବେ ତାକୁ ଚକୁଡ଼ି ନେଉଛି। ଆଉ ଆପଣମାନେ ଆକୁ ଗ୍ରାଇଣ୍ଡର ବି ମିକ୍ସ କରିକି ଚକୁଡ଼ି ଦେବେ, କିଛି ଅସୁବିଧା ନାହିଁ। ମୁଁ ହାତରେ ଚକୁଡ଼ି ପାରିବେ, କିନ୍ତୁ ଗ୍ରାଇଣ୍ଡରରେ ମିକ୍ସ କରିଦେଲେ ପୁରା ଏଇଟା ଚକୁଡ଼ି ହେଇଯିବ। ତ ଏବେ ମୁଁ ଏମିତି ହାଲକା ହାଲକା ଚକୁଡ଼ୁଛି, ତାପରେ ତାକୁ ଗ୍ରାଇଣ୍ଡରରେ ପକାଇକି ପୁରା ଚକୁଡ଼ି ନେବି। ଗ୍ରାଇଣ୍ଡରରେ ପକାଇବା ଦ୍ୱାରା ଏ ଭଲ ଭାବରେ ପେଷ୍ଟ ହେଇଯିବ, ଯେମିତି ଜଣାପଡ଼ିବନି ଏଇଟା ବାଇଗଣର ରେସିପି ତିଆରି ହେଇଛି। ଆଉ ଖାଇବାକୁ ଫ୍ରେଣ୍ଡ ଏଇଟା ଏତେ ଟେଷ୍ଟ ଲାଗେ, ଆପଣ ଘରେ ଥରେ ବନେଇଲେ ନିଶ୍ଚୟ ସବୁବେଳେ ବନେଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆକୁ କେମିତି ବନେଇଛି, କ'ଣ କରିଛି, କ'ଣ ମସଲା ଦେଇଛି, ଚାଲନ୍ତୁ ଦେଖିବେ ଏବେ। ତ ଏଇଠି ମୁଁ କଡ଼େଇ ଏବେ ବସେଇ ନେଇଛି। ଆଉ ସେଥିରେ କ'ଣ କରିବି ନା କିଛି ତେଲ ଦେଇଦେବି। ଆଉ ମୋ ତେଲ ଗରମ ହେଇଗଲେ ତା ଭିତରେ ମୁଁ କ'ଣ କରିବି ନା ଜିରା ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ମାନେ ଗୋଟା ଜିରା ଦେଇଦେବି। ଆଉ ମୁଁ ଏଇଠି କ'ଣ କରିଛି ନା 2ଟା ପିଆଜ ଆଉ 2ଟା ଲଙ୍କାକୁ କାଟିକି ରଖିଛି, କଞ୍ଚା ଲଙ୍କା, ତାକୁ ଏଇଠି ଦେଇଦେବି। ଆଉ ଆକୁ ଭଲ ଭାବରେ କ'ଣ କରିବି ନା ଏବେ ଭାଜିବାକୁ ନେବି। ତ ପିଆଜ ଆଉ ଲଙ୍କାକୁ ମାନେ 2-3 ମିନିଟ୍ ଭାଜିଦେଲେ ଇଏ ଯେମିତି ବ୍ରାଉନ୍ କଲର୍ ପଳେଇ ଆସିବ, ସେତେବେଳେ ପର୍ଯ୍ୟନ୍ତ ଭାଜିବା। ତ ଆକୁ ଭଲ ଭାବରେ 2-3 ମିନିଟ୍ ଭାଜି ହେଇସାରିଲା ପରେ ତା ଭିତରେ ମୁଁ କ'ଣ କରିଛି ନା କିଛି ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଭୃଷୁଙ୍ଗା ପତ୍ର ପକାଇବା ଦ୍ୱାରା ତା'ର ବାସ୍ନାଟା ମାନେ ଭଲ ଆସିଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତ ଭୃଷୁଙ୍ଗା ପତ୍ର ପକାଇ ଭାଜି ସାରିଲା ପରେ ମୁଁ ଏଇଠି କ'ଣ କରିଛି ନା ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଦେଇଛି ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ଦେଇଛି। ତ ଏଇଠି ମୁଁ ଫ୍ରେଣ୍ଡ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଉଛି, କାରଣ ଆଗରୁ ମୁଁ କଞ୍ଚା ଲଙ୍କା ବି ପକାଇଥିଲି, ତ ସେଇଥିପାଇଁ ଗୋଟିଏ ଚାମଚ ଲଙ୍କା ପାଉଡ଼ର ନେଉଛି, କାରଣ ବେଶୀ ନେଲେ ରାଗ ହେଇଯିବ, ତ ମୋତେ ବେଶୀ ରାଗ ଦରକାର ନାହିଁ। ଆଉ ଏଇଠି କ'ଣ କରୁଛି ନା ଅଦା ଆଉ ରସୁଣର ଗୋଟିଏ ଚାମଚ ପେଷ୍ଟ କରିକି ନେଇଥିଲି, ଅଦା ରସୁଣ ପେଷ୍ଟ। ଏଇଠି ଗୋଟେ ଚାମଚ ହିଁ ଅଦା ରସୁଣ ପେଷ୍ଟ ଏଇଠି ପକାଉଛି। ଆଉ ଏବେ ମସଲାଟିକୁ ମୁଁ ଭଲ ଭାବରେ କଷି ନେବି, ଯେମିତି ତା'ର ବାସ୍ନା, ଅଦା ରସୁଣର ବାସ୍ନା ପଳେଇବ। ତ ଏ ଦେଖନ୍ତୁ, ମୋର ଭଲ ଭାବରେ ଏବେ କଷି ହେଇଗଲାଣି। ଆଉ ଏବେ କ'ଣ କରିବି ନା ଆ ଭିତରେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ଦେଇଛି। ତ ଧନିଆ ପାଉଡ଼ର ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଆଉ ଫ୍ରେଣ୍ଡ, ଏଇ ମାନେ ରେସିପିଟା ଏତେ ଟେଷ୍ଟ, ମାନେ ବାଇଗଣଟାକୁ ଭର୍ତ୍ତା ଆମେ ସିମ୍ପଲ୍ ତରିକାରେ କରୁଛନ୍ତି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ମୁଁ କରିଛି ଆଜି। ଆଉ ଖାଇବାକୁ ମାନେ ଏତେ ଟେଷ୍ଟ ଲାଗେ ନା, ଘରେ ବନେଇଲେ ଦେଖିବେ ଆପଣ ଜାଣିପାରିବେ। ତ ଏଇଠି ମୁଁ କିଛି କଞ୍ଚା ଧନିଆକୁ କାଟିକି ରଖିଥିଲି ପତ୍ରକୁ, ତାକୁ ବି ପକାଇ ଦେଇଛି। ଆଉ ଏବେ ସାଙ୍ଗେ ସାଙ୍ଗେ କ'ଣ କରିବି ନା ଆ ଭିତରେ ରଖିଥିବା ବାଇଗଣ ଆଉ ଟମାଟର ପେଷ୍ଟକୁ ବି ପକାଇଦେବି। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି ଏଇଠି। ଆଉ ତାକୁ ଭଲ ଭାବରେ 2-3 ମିନିଟ୍ ଏମିତି ଗୋଳେଇ କଷି ନେବି। 2-3 ମିନିଟ୍ ଏମିତି ଆକୁ ଭଲ ଭାବରେ କଷି ନେବା, ଯେମିତି ବାଇଗଣଟା ଆମର ସିଝା ହେଇଛି, ତା ବାଇଗଣର କଞ୍ଚା ଫ୍ଲେଭରଟା ଯେମିତି ଚାଲିଯିବ। ଆଉ ତାପରେ ଆମେ କ'ଣ କରିବା ନା ଆ ଭିତରେ ପାଣି ଟିକେ ଦେଇଦେବା। ତ ଏବେ ଦେଖନ୍ତୁ, ମସଲା ମୁଁ କଷିଲା ବେଳେ ତେଲ ବି ବାହାରି ଆସିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା ଅଳ୍ପ ପାଣି ଦେଇଦେବା।
ପାଣି ଦେବା ଦ୍ୱାରା କ'ଣ ହେବ ନା, ବାଇଗଣ ଆଉ ଟମାଟୋ ଭିତରେ ସବୁ ମସଲା ଆଉ ଲୁଣ ବି ଭଲ ଭାବରେ ପଶିକି ସିଝିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ସମୟ କଷି ସାରିଲା ପରେ ଆମେ କ'ଣ କରିବା ନା, ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ସିଝେଇବାକୁ ଦେଇଦେବା। ତ 5-10 ମିନିଟ୍ ପାଇଁ ଘୋଡ଼େଇକି ସିଝେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ 10 ମିନିଟ୍, 8ରୁ ମାନେ 10 ମିନିଟ୍ ସିଝି ସାରିଲାଣି ଆଉ ବାଇଗଣ ଆଉ ସବୁ ପାଣି ବି ମରିଗଲାଣି। ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି। ଆଉ ଆପଣମାନେ ବି ଘରେ ଆକୁ ଥରେ ଟ୍ରାଏ କରନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡ, ଭିଡ଼ିଓଟା ମୋର ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।